ତେଣୁ ଆସନ୍ତୁ ରାମ ଭକ୍ତ, କୃଷ୍ଣ ଭକ୍ତ और ଜଗନ୍ନାଥ ପ୍ରେମୀ ଭକ୍ତ ଯେ ଠାକୁରଙ୍କର କଥା ଶ୍ରବଣ କରିବା, ଭାଗବତ କଥା ଶ୍ରବଣ କରିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର କଥା ମଧ୍ୟ ନିହାତି ଆମକୁ ଜାଣିବା ପାଇଁ ପଡ଼ିବ। ରାମ କୌନ ହେ? ରାମ କିଏ? ସେ କିପରି? ଏବଂ ଭଗବାନଙ୍କର ନାମ, ଭଗବାନ ରାମଙ୍କର ଜନ୍ମ ଉତ୍ସବ କିପରି ପାଳନ କରାଯାଇଥିଲା, ସେଇ ବିଷୟରେ ବି ମଧ୍ୟ ଆମେ ଆଲୋଚନା କରିବା। राम, प्रभु श्री राम की लीला करना जैसी है, लेकिन मेरे कृष्ण की लीला करना जैसी नहीं है। कृष्ण तो मटकी फोड़ता है, लेकिन हम नहीं फोड़ना चाहिए। और फोड़ेंगे तो दुनिया वाला हमारा मथा फाड़ देंगे। କୃଷ୍ଣଙ୍କର ଚରିତ୍ର କରାଯାଇପାରେ ନାହିଁ, କିନ୍ତୁ ରାମଙ୍କର ଚରିତ୍ର କରାଯାଇପାରିବ। ତେଣୁ ଚରିତ୍ରବାନ ରାମଙ୍କ ଦିବ୍ୟଲୀଳା ଓ ମର୍ଯ୍ୟାଦାକୁ ପାଳନ କଲେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇପାରିବ।